ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ସିଏ ବି ଆପଣଙ୍କର କଲରା ଚାଷ। କଲରା ଚାଷରେ ଆପଣ ଦେଖୁଥିବେ ଫଳବିନ୍ଧା ପୋକ ଲାଗୁଛି ବା କଲରା ଆପଣ କେମିତି ଜାଣିବେ କଲରା ଚାଷ କଲରାରେ ଆପଣ ଫଳବିନ୍ଧା ଲାଗିଛି? ଆପଣ ସାଧାରଣତଃ ଦେଖୁଥିବେ ଆପଣଙ୍କର କଲରା ବାଙ୍କଡ଼ା ହେଇଯାଉଛି ବା ଆପଣଙ୍କର କଲରା ଯେତେବେଳେ ଛୋଟ ସାଇଜ୍ ହେଇଥାଉଛି, ସେ ସମୟରେ ଆପଣଙ୍କର କ'ଣ ହେଉଛି ନା କଲରା ହଳଦିଆ ପଡ଼ିଯାଉଛି, ବା ଯେତେବେଳେ ଆପଣଙ୍କର ପୋକ ଲାଗୁଛି ସେଇ ସମୟରେ ଆପଣଙ୍କର କଲରା ହଳଦିଆ ପଡ଼ିଯିବ ବା ବାଙ୍କଡ଼ା ହେଇଯିବ। ଆପଣ ତ ସାଧାରଣତଃ କଲରା ଯେତେବେଳେ ମାନେ ପୋକଡ଼ା ହେଇଯାଏ, ସେଇ ଟାଇମ୍ରେ ଏକରେ ସେ ହଳଦିଆ କଲର୍ ପାଚିଯାଏ, ନହେଲେ ତ ପଚିଯାଏ। ତ ସାଧାରଣତଃ ଆପଣଙ୍କର କଲରାରେ ବହୁତ ମାନେ ଯେତେବେଳେ କଲରା ଛୋଟ ଥାଏ ବା ଯାର ଯେତେବେଳେ ନୂଆରେ ଆପଣଙ୍କର କଲରା କଷି ଗଡ଼ିଥାଏ, ସେଇ ସମୟରେ ଆପଣଙ୍କର ବହୁତ ପୋକ ଲାଗିଥାଏ। ତ ଆପଣ ଦେଖୁଥିବେ ଯେ ସାନ କଲରା ହେଇଛି କି ନୂଆ କଲରା ଆସିଛି, କିନ୍ତୁ ପୋକ ଲାଗିଯାଇଛି। ତ ତାକୁ କେମିତି ଆପଣ କଣ୍ଟ୍ରୋଲ କରିବେ? ତ ସାଧାରଣତଃ ଆପଣ ଦେଖିଥିବେ କଲରା ଫସଲକୁ ଆପଣଙ୍କର ଅଳ୍ପ ମାତ୍ରାରେ ଆପଣଙ୍କର ମେଡ଼ିସିନ ଲାଗେ ବା ଅଳ୍ପ କୀଟନାଶକ ଲାଗେ। ସେଥିପାଇଁ ଆପଣ ସେଥିରକୁ କମ୍ରୁ କମ୍ ମେଡ଼ିସିନ ଦେଲେ ବି ଆପଣ ସେଥିରେ କାମ କରିବ। ତ ଆପଣଙ୍କୁ ଆଜି ମୁଁ କହିବି କେତେଟା ମେଡ଼ିସିନ ଯାହା ଆପଣଙ୍କୁ ବହୁତ ମାନେ ବହୁତ ଭଲ ରିଜଲ୍ଟ ଦେବ, ଯାହା ଆପଣଙ୍କର ଗୋଟେରୁ ଦୁଇଥର ୟୁଜ୍ କଲା ପରେ ଆପଣ ଦେଖିବେ ଆପଣଙ୍କର କଲରା ଯେତେ ସପୋଜ ଆପଣଙ୍କର ବହୁତ ପରିମାଣର ପୋକଡ଼ା ଆସୁଛି, ସିଏ ବି ଆପଣଙ୍କର କମିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି କେତେଟା ଆପଣଙ୍କୁ କହୁଛି ଯେଉଁ ମେଡ଼ିସିନ ଆପଣ ୟୁଜ୍ କରିକି ତାକୁ କଣ୍ଟ୍ରୋଲ କରିପାରିବେ। ଯେତେବେଳେ ଆପଣ କଲରାରେ ଆପଣ ପକାଉଛନ୍ତି, ତ ସେଇ ସମୟରେ ଆପଣ ଟିକେ ମାଛି ପାଇଁ ମିଶେଇକି ପକାନ୍ତୁ। କ'ଣ ପାଇଁ ଲତା ଜାତୀୟ ଫସଲରେ ଆପଣ ତ ସାଧାରଣତଃ ଆପଣଙ୍କର ମାଛି ସଂଖ୍ୟା, ମାଛି ଗୁଣ୍ଡି ମାଛି ବି ଅଧିକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ମୁଁ କହିବି ଆପଣଙ୍କର ଘରଡ଼ା କମ୍ପାନୀର କାଇଟ୍ ଆସୁଛି, ସେ କାଇଟ୍ରୁ ଆପଣ ଯଦି ଦେଉଛନ୍ତି ତ ଆପଣ 15ରୁ 20 ml ଦିଅନ୍ତୁ। ଆଉ ଏଥିରେ କାଇଟ୍ରେ ରହୁଛି ଆପଣଙ୍କର ଇଣ୍ଡୋସ୍କାରକୁ ଏସିଟାମେରାପିଟ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ପୋକକୁ ମାରିବ, ତା ସହିତ ଆପଣଙ୍କର ମାଛି ବି କଣ୍ଟ୍ରୋଲ ହେବ। କମ୍ପାନୀ ଆଉ ଗୋଟେ ଆସିଲା ଆପଣଙ୍କର କିଙ୍ଗ ଡୋକ୍ସା। ଇଏ ଖାଲି ଇଣ୍ଡୋସ୍କାପ ରହୁଛି ଆର ଟେକ୍ନିକ୍, ଯାହାଦ୍ୱାରା କି ଆପଣ ବି ଏଥିରୁ 15ରୁ 20 ml ଦେଇ ଆପଣ ବି ସ୍ପ୍ରେ କରିପାରନ୍ତି। ଆପଣ ପୋକକୁ ଭଲ ନୀଳ ପୋକ ଯାହା ବି ଲାଗୁଛି, ଆପଣ ଫଳବିନ୍ଧା ପୋକ, ଛୋଟ ପୋକକୁ ସେ ଭଲ କଣ୍ଟ୍ରୋଲ କରିବ। ଆଉ ହେଉଛି ଆପଣଙ୍କର କ୍ରିଷ୍ଟାଲ କମ୍ପାନୀର ଆସିଲା ଆପଣଙ୍କର ଏପେକ୍ସ। ଏପେକ୍ସ ବି ଆପଣଙ୍କର ବହୁତ ଭଲ ଆପଣଙ୍କର ପୋକ ମାରିବା ପାଇଁ। ଏଥିରେ ଆପଣଙ୍କର ରହୁଛି ଆପଣଙ୍କର ଛୋଟ ମାଛିକୁ କଣ୍ଟ୍ରୋଲ କରିବ, ଗୁଣ୍ଡି ମାଛିକୁ କଣ୍ଟ୍ରୋଲ କରିବ। ଆପଣ ଦେଖୁଥିବେ ପତ୍ର ଭୋଡ଼ଙ୍ଗା ହେଇଯାଉଛି, ସେଥିପାଇଁ ବି ଆପଣ ଇଏ କାମ କରିପାରେ। ଅଳ୍ପ ମାତ୍ରାରେ ଆପଣଙ୍କର ମାଛିକୁ କଣ୍ଟ୍ରୋଲ କରିବ। ଏଥିରେ ଆର କମ୍ପୋଜିସନ୍ ହେଲା ଇମାମିନ୍ ବେଞ୍ଜୋ ପ୍ଲସ୍ ଫିପ୍ରୋନିଲ୍। ଯେଉଁ ଫିପ୍ରୋନିଲ୍ ରହୁଛି ସେଥିପାଇଁ ଇମାମିନ୍ ବେଞ୍ଜୋ ରହୁଛି, ଯାହାଦ୍ୱାରା କି ଆପଣଙ୍କୁ ସେ ନୀଳ ପୋକ, ଛୋଟ ପୋକ, ଫଳବିନ୍ଧା ପୋକକୁ କାମ କରିବ। ତା ସହିତ ଆପଣଙ୍କର ଫିପ୍ରୋନିଲ୍ ରହୁଛି, ସେଥିପାଇଁ ଆପଣଙ୍କର ଛୋଟ ମାଛି ବା ଜେସିଡ୍ସକୁ, ଏଫିଡ୍ସକୁ ବି କଣ୍ଟ୍ରୋଲ କରିବ। ସେଥିପାଇଁ ଆପଣ ଯଦି ୟୁଜ୍ କରୁଛନ୍ତି ତ ଆପେକ୍ସକୁ ୟୁଜ୍ କରିପାରନ୍ତି, ନହେଲେ କିଙ୍ଗ ଡକ୍ସାକୁ ୟୁଜ୍ କରନ୍ତୁ, ନଚେତ ଆପଣଙ୍କର କାଇଟ୍କୁ ୟୁଜ୍ କରନ୍ତୁ। ଯଦି ଆପଣ କାଇଟ୍ ପକାଉଛନ୍ତି ତ ତାହେଲେ 15 ଲିଟର ପାଣିରେ ଆପଣଙ୍କର 15ରୁ 20 ଲିଟର 20 ml ପକାଇବେ। ଯଦି କିଙ୍ଗ ଡକ୍ସା ପକାଉଛନ୍ତି ତ ବି 15ରୁ 20 ml ଦିଅନ୍ତୁ। ତ ଏପେକ୍ସ ଦେଉଛନ୍ତି ତ ଆପଣଙ୍କର 15ରୁ 20 ml ଦିଅନ୍ତୁ ଆପଣଙ୍କର ଲତା ଜାତୀୟ ଫସଲ ବା ଆପଣଙ୍କର କଲରାରେ, ଯାହାଦ୍ୱାରା କି ଆପଣଙ୍କର ଫଳବିନ୍ଧା ପୋକକୁ ଆପଣ କଣ୍ଟ୍ରୋଲ କରିପାରିବେ। ଆଜି ତ ଇଏ ଥିଲା ଆପଣଙ୍କର କଲରା ଫସଲରେ ଆପଣଙ୍କର ଫଳବିନ୍ଧା ପୋକର ନିୟନ୍ତ୍ରଣ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।